ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭ୍ଲଗ୍ରେ। ମୁଁ ଏବେ କେଉଁଠି ଅଛି କହିଲେ, ଆମର ଅଛି ଆମର ବାରିପଦାର ଡ୍ୟାମ୍ ଭ୍ୟୁ ପାର୍କ ଆଣ୍ଡ ରିସର୍ଟରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ଯେହେତୁ ବାରିପଦା ଆସିଥିଲି, ତ ଏଟା ଟିକେ କଭର୍ କରିଦେବା। ଆଉ ଟିକେଟ୍ ହେଇଯାଉଛି ପର୍ ପର୍ସନ୍ 50 ଟଙ୍କା ଲେଖା। ଦେଖୁଥିବେ, ଆମେ ଦୁଇଟା ଟିକେଟ୍ କାଟିଛୁ। ଆଉ ଯେଉଁମାନେ ଗାଧୋଇବା ପାଇଁ ଏଠି ଚାହୁଁଛନ୍ତି, ତ ତାଙ୍କ ପାଇଁ ଅଲଗା ଟିକେଟ୍ ଅଛି, ସେଟା ପର୍ ପର୍ସନ୍ 150 ଟଙ୍କା ଲେଖା। ଇଏ ହେଉଛି ଆମର ୱାଟର ପାର୍କ। ଏବେ ତ ଫିଲହାଲ କେହି ଲୋକ ନାହାନ୍ତି ଏତେ, ବଟ୍ ଟୋଟାଲ ଲୋକ ନାହାନ୍ତି, କେବଳ ଆମେ ହିଁ ଅଛୁ, ମାନେ ବହୁତ କମ୍ ଲୋକ ଅଛନ୍ତି। ଆଉ ବହୁତ ହି ସୁନ୍ଦର ହେଇଛି। ଖରା ଦିନରେ ଭାଇ ବହୁତ ଭିଡ଼ ହେଉଥିବ ଏଠି ନା? ଖରା ଦିନରେ ବଢ଼ିଆ ଲାଗିବ ତ। ଶୀତ ଦିନ ଲୋକ ଗାଧୋଇବା ପାଇଁ ତ ରହୁଛନ୍ତି, ୱାଟର ପାର୍କ ଆସିକି କ'ଣ ଗାଧେଇବେ? ଫିର୍ ବି ବହୁତ ହି ବଢ଼ିଆ ହେଇଛି, ଦେଖୁଛନ୍ତି ତ, ଏତେ ସୁନ୍ଦର ହେଇଛି ଦେଖନ୍ତୁ।
ଏଇଠି ଯଦି କିଏ ଗାଧେଇ ସାରି ତାକୁ ଫ୍ରେଶ ନ ଲାଗେ, ସେଇଠି ଗାଧେଇବ।
ଆଚ୍ଛା, ସେ ଭିତରେ, ହଁ, ଭିତରେ ବି ସାୱାର ଅଛି ଏଠି, ଦେଖିପାରୁଥିବେ।
ଆଉ ସେ ସାଇଡ୍ରେ ରିସର୍ଟ ଗୁଡ଼ା।
ଆଉ ଏଠି ବି ସାୱାର ଅଛି, ମାନେ ଏଇଠି ଗାଧେଇ ସାରିଲେ ଯଦି ଭଲ ଲାଗିଲା ସେଠି ଗାଧେଇବେ। ଆଉ ଏଇଟା ହେଉଛି ଭିତରେ ବି ଆମର ରହିବା ପାଇଁ ବ୍ୟବସ୍ଥା ଅଛି, ଆଉ ବାଥରୁମ୍ ଫାଥରୁମ୍ ସବୁ ଫିଲହାଲ ଅଛି।
ସିଆଡ଼େ ଅଛି ଇଏ, ତାପରେ ଯିବା, ସିଆଡ଼େ ଅଛି ଆମର।
କ'ଣ ଅଛି କହିଲ? ରେଷ୍ଟୁରାଣ୍ଟ ବି ଅଛି। ହଁ, ରେଷ୍ଟୁରାଣ୍ଟ ବି ଆଭେଲେବୁଲ୍ ଅଛି, ବଟ୍ ଥଣ୍ଡା ଲାଗୁଛି, ନହେଲେ ଆମେ ଗାଧେଇଥାନ୍ତୁ। ସେପଟ ସାଇଡ଼୍ ରହିଲା ଆମର ମାନେ ୱାଟର ପାର୍କ, ସୁଇମିଂ କରିବା ପାଇଁ। ଏପଟେ ରହିଲା ପାର୍କ, ଏଠି ଆସିକି ଆରାମସେ ବସା ବସି କରିବେ, ଟାଇମ୍ ସ୍ପେଣ୍ଡ କରିବେ। ଆଉ ଏ ରାସ୍ତାଟା ଦେଖନ୍ତୁ କେମିତି ହେଇଛି। ସେପଟେ ଆହୁରି ଜାଗା ଅଛି ନା ବୁଲିବା ପାଇଁ?
ସେପଟେ ଅଛି।
ଅଛି। ଆଚ୍ଛା, ତାହେଲେ ଆହୁରି ବହୁତ କିଛି ଜାଗା ଅଛି।
ଛୋଟ ଛୋଟ ଏରିଆ।
ହଁ, ଆମର କିନ୍ତୁ ଏଇ ଭାଇ, ଏଇ ଯେଉଁ ଜିନିଷଟା ଅଛି, ଏଇଟା କେଉଁଝର ଦରକାର କି ନାହିଁ କୁହନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ। ଏଇ ଯେଉଁ ସିଷ୍ଟମ୍ ସବୁ ଅଛି, ଏଇ ଯେଉଁ ମୁଁ ଦେଖେଇଲି ୱାଟର ପାର୍କଟା ସାଇଡ଼୍ରେ, ଏଇଭଳିଆ ପାର୍କ ଗୋଟେ କେଉଁଝର ଦରକାର କି ନାହିଁ? ତ ଡିଏମ୍ କରନ୍ତୁ, ଆମର ମୋହନ ମାଝୀ ଖାନକୁ ଡିଏମ୍ କରନ୍ତୁ, ଆଉ ଗୋଟେ କେଉଁଝର ଏମିତି ଦରକାର ଭାଇ। କେଉଁଝର ହେଇଥିଲା ନା ବହୁତ ଭିଡ଼ ହୁଅନ୍ତେ, ଲିଟରାଲି ବହୁତ ଭିଡ଼ ହୁଅନ୍ତା କେଉଁଝରରେ। ଆମର କେଉଁଝରରେ ଛୋଟ କୋଉଠୁ ପାଣି ବାହାରିଲା, ସେଇଠି ଲୋକ ପଳଉଛନ୍ତି ଏତେ ଏତେ। ହେଲେ ଏମିତି ଯଦି କେଉଁଝର ଗୋଟେ ହୁଅନ୍ତା, ଡେଲି ଯାତ୍ରା ହୁଅନ୍ତା ସେଠି, ମୀନା ବଜାର ସବୁ ବସିବା ପାଇଁ ଅଛି। ଆଉ ଲୋକ ନାହାନ୍ତି ବୋଲି ଟିକେ ମେଣ୍ଟେନାନ୍ସ ଠିକ୍ଠାକ୍ ହେଉନି। କେମିତି ହେଲେ ହେବ? ଲୋକ ସିନା ଆସିଲେ, ଟିକେଟ୍ କରିଲେ, ରେଭିନ୍ୟୁ ଟିକେ ଜେନେରେଟ୍ ହେଲେ ସିନା ମାନେ ମେଣ୍ଟେନାନ୍ସ ହେବ। ତାପରେ ଏମିତି ଜାଗାରେ ଅଛି ଯେଉଁଟାକି ଟିକେ ବହୁତ ଇଏ ଜାଗାରେ ଅଛି, ରୁରାଲ୍ ଏରିଆ ଟାଇପ୍ର ଅଛି ନା, ରୁରାଲ୍ ଏରିଆରେ ଆସିକି ଅଛି ଟିକେ। ଆଉ ଖଣ୍ଡିଆ ପୁଲଟା ଜାଗାଟା ବହୁତ ପିସଫୁଲ୍ ଅଛି, କାରଣ ଲୋକ ନାହାନ୍ତି, ବହୁତ ହି ଶାନ୍ତି ଲାଗୁଛି। ମାନେ ଯାହାର ଟିକେ ଡିପ୍ରେସନ୍ ଥିବ, କିଛି ମାଇଣ୍ଡ ଟେନସନ୍ ଥିବ, ଏଇ ଜାଗାରେ ଆସିକି ଏକୁଟିଆ ଆସିକି ଆରାମସେ ବସିବ ନା, ମାଇଣ୍ଡ ରିଲାକ୍ସ ହେଇଯିବ। କିନ୍ତୁ ଏଇ ଜାଗାକୁ ଭାଇ କପଲ୍ ମାନେ ଆସିବା କଥା, ମାନେ ଏମିତି ଜାଗାକୁ ଯେଉଁ ୱାଟରଫଲ୍ ଅଛି, କପଲ୍ ମାନେ ସବୁ ଫ୍ୟାମିଲି ବି ଆସିପାରିବେ, ସେମିତି ନେଇକି କପଲ୍ ମାନେ ଆସିବେ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଅଛି, ବଟ୍ ଏଠି ଏବେ ପାଣି ନାହିଁ, ଲୋକ ଆସୁନାହାନ୍ତି ନା ଏତେ, ସେଥିପାଇଁ ଏଇଟା ଏମିତି ବନ୍ଦ ହେଇକି ପଡ଼ିଛି। ନହେଲେ ପାଣି ଆସିଲେ ଏଇଟା ବହୁତ ହି ବଢ଼ିଆ। ହଁ, ମେଣ୍ଟେନାନ୍ସ ଚାଲିଛି। ଏଗୁଡ଼ା ସବୁ ପ୍ଲେଟ୍ ଫ୍ଲେଟ୍ ଏମିତି ହେଇକି ପଡ଼ିଛି। ଏଇଟା ମେଣ୍ଟେନାନ୍ସ ହେଇସାରିଲା ପରେ, ଲୋକ ଆସୁନାହାନ୍ତି ନା।
ସେଇଆଡ଼ୁ ପାଣିଟା ଆସେ।
ହୁଁ, ବଢ଼ିଆ ଲାଗୁଥିବ ଏଠି ଯେତେବେଳେ ପାଣିଟା ଆସିବ। ସେ ଉପରୁ ଦେଖୁଛନ୍ତି, ସେ ଉପରୁ କେମିତି ହେଇଛି ଦେଖନ୍ତୁ। ପାଣିଟା ଆସିଲେ ମସ୍ତ ଲାଗିବ।
ସିଆଡ଼ୁ ହେଇକି ତଳେ ତଳେ ବ୍ରିଜଟା ହେଇକି।
ଆଚ୍ଛା, ଏଇ ବ୍ରିଜ୍ ତଳେ ତଳେ ଯାଏ ନା?
ଆର ସେଇଠି ବି।
ହଁ, ଏଇଟା ବି ଗୋଟେ ଅଛି। ଏଇଟା କାମ ଚାଲିଛି ଏବେ। ଠିକ୍। ହଁ, ଏଇଟା କାମ ଚାଲିଛି ଏବେ। ଏଇଟା ପ୍ରତ୍ୟେକ ସବୁ ପ୍ଲେଟ୍ ଲାଗିବ, ମାନେ ଏଇପଟୁ ପାଣିଟା ଆସିବ ଏଇ ବ୍ରିଜ୍ ଦେଇକି ଏଠି ରହିବ। ଏଇଟା ଦେଖନ୍ତୁ ସାୱାର, ଗୋଟେ ୱାଟର ପାର୍କ ଗୋଟେ ଯେମିତି ଥାଏ ଗୋଟେ ହଲ୍ ଭିତରେ, ଏଇଟା ହେଲା ସେଇ ସାୱାରଟା। ଏଇଠି ମାନେ ଉପରୁ ପାଣି ପଡ଼ିବ, ଡ୍ୟାନ୍ସ କରି କରି ଏଠି ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ବଢ଼ିଆ ସେ ଆରାମସେ ଗାଧେଇ ପାରିବେ। ମାନେ ଏଇ ରୋଡ଼ ଗୁଡ଼ା ଲିଟରାଲି ଯାହା କୁହନ୍ତୁ ମସ୍ତ ଲାଗୁଛି। ମାନେ ଆଉ ଟିକେ ଘାସ ହେଇଯିବ ତଳେ, ଏଇଗୁଡ଼ା ଆହୁରି ଗ୍ରୀନି ଗ୍ରୀନି ଲାଗିଯିବ ଗଛ, ଆହୁରି ମସ୍ତ ଲାଗିବ। ଆଉ ଝୁଲା ଅଛି, ଯିଏ ଝୁଲା ଖେଳିବା ପାଇଁ ପସନ୍ଦ କରିବେ।
ଜଷ୍ଟ ବର୍ଷା ଦିନ ପରେ ପରେ ବଢିଆ ହବ। ବର୍ଷା ଦିନଟା ସେଇ ସରିଯିବ, ପାଣିଟା ମାନେ ମାଟିଟା ଯେମିତି ଶୁଖିଯିବ ଟିକେ, ହେଲା ନା? ସେଇ ଟାଇମରେ ଆସିବ, ପୁରା ଗ୍ରୀନ୍ ଲାଗିବ, ଆଉ ଟିକେ ବଢିଆ ଲାଗିବ।
ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ, ଦେଖିପାରୁଥିବେ ସାମ୍ନାରେ। ଏଇଟା ହେଲା ରେଷ୍ଟୁରାଣ୍ଟ। ଆଉ ସେପଟେ ତ ଦେଖେଇଲେ ଆମର ହୋଟେଲ ରୁମ୍ ଅଛି, ମାନେ ଯେଉଁମାନେ ଆସିବେ ଏଠି ରହି ବି ପାରିବେ, କପଲ୍ ହଉ କି ଯାହା ବି ମାନେ ଫ୍ୟାମିଲି ଆସିକି ରହିପାରିବେ, ସେ ବ୍ୟବସ୍ଥା ବି ଅଛି। ଏବେ ହୋଟେଲ ଏଠି ଖାଇବା ବ୍ୟବସ୍ଥା ଅଛି ଏଠି ରେଷ୍ଟୁରାଣ୍ଟ ଏବେ।
ଭିତରେ ବି ବସିପାରିବ।
ଭିତରେ ବି ବସିପାରିବେ, ବାହାରେ ବି ବସିପାରିବେ। ଏବେ ସବୁ କାମ ଜଷ୍ଟ ଚାଲିଛି। ଆଉ ଏପଟେ ବି ଗୋଟେ ପାର୍କ ଅଛି। ସେପଟେ ତ ଦେଖିଥିଲେ, ଏଇଟା ଗୋଟେ ପାର୍କ, ଏପଟେ ବି ଅଛି ଦେଖନ୍ତୁ।
ଏଇଠି ବି ବଢିଆ ଫଟୋ ଉଠେଇବା ଜାଗାଟା ବି ଅଛି, ଡେଣା ଦିଟା ଏଇଟା।
ଡେଣା ଦିଟା ଜୀବନଙ୍କ ପାଇଁ ଏଇଟା ବା।
ହଁ, ସିଆଡ଼ୁ।
ପାପା କି ପରି। ବଢ଼ିଆ ହେଇଛି। ଏଇଟା ଗୋଟେ ଗେଟ୍ଟା ଏମିତି ଅଛି, ଫୁଲ ଫୁଲ ଲାଗିଛି, ଏଣ୍ଟ୍ରି ଗେଟ୍। ମାନେ ପୁରା ପିସଫୁଲ୍ ଲାଗୁଛି ଜାଗାଟା। ଆରେ ଏଇଟା ଛୋଟ ମାଙ୍କଡ଼ ଛୁଆ ଅଛି, ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି। ଏତେ ଲମ୍ବା ଲାକଟା ତାର।
ତାର ଗୋଟେ କଣ ନାମ ଅଛି?
ନାମ ଅଛି ଆର କ'ଣ ମୁଁ ଜାଣିନି। ଯେଉଁମାନେ ନାଇଁ, ଯେଉଁମାନେ କାର୍ଟୁନ୍ ଦେଖୁଥିବେ ସେମାନେ ହିଁ ଜାଣିଥିବେ।
କରିକି ଜଣାନ୍ତୁ ସେମାନେ।
ଯେଉଁମାନେ, ଯେଉଁ ଛୁଆମାନେ ଦେଖୁଛନ୍ତି, କିଡ୍ସ ମାନେ, ଏଇ କାର୍ଟୁନର ନାଁଟା କ'ଣ କମେଣ୍ଟ କରିକି ଜଣାନ୍ତୁ ମୋତେ। ଏଗୁଡ଼ା ସବୁ ଅଛି ନା, ଏଗୁଡ଼ାର ପ୍ରାୟ ନାଁ ନଥିବ ବୋଧେ, ସେଇଟା କିନ୍ତୁ ମୋତେ ଲାଗୁଛି।
ଏଇ ଯୋଉ ଟୋଟାଲ କାର୍ଟୁନଟା ନାହିଁ ନା, ଏଇ ଟୋଟାଲ ଏଇଗା ସବୁ ଯେମିତି ଗୋଟେ କିସଟା ଥିଲା, ସେଇ ଯୋଉ ୟେଲୋ କଲରର କଦଳୀ ଫଦଳୀ ଖାଆନ୍ତିନି ତମେ?
ଆଚ୍ଛା ଆଚ୍ଛା
ସେଇ ଟାଇପର କାର୍ଟୁନ। ଏଇଟା ସ୍ମିରନଫ ନା କଣ ଏଇଟା?
ଆଚ୍ଛା ଆଚ୍ଛା
ଆଉ କଣ ମୁଁ ତ ବ୍ରାଣ୍ଡ ନା କଣ କହୁଛନ୍ତି।
ଆଉ ଏଇଟା ଦେଖିପାରୁଥିବେ, ଏପଟେ ଗୋଟେ ଆମର ଅଛି ଯୋଉ ବାଲିଯାତ୍ରା, ଯୋଉଟା କ'ଣ କୁହନ୍ତି?
ବାଲିଯାତ୍ରାର।
ହଁ, ନୌକାଟା। ଏଠି ଆପଣ ଚାହିଁଲେ ବସିପାରିବେ, ଏଠି ଜାଗା ଅଛି ବସିବା ପାଇଁ। ଏଠି ରୋଡ଼ ବି ଅଛି। ରୋଡ଼ଟା ଆପଣ ଭାବୁଥିବେ କି ନା ମୁଁ ଏଠି ପଶିଗଲି ଇଏ କରିକି, ନା, ଏଟା ରୋଡ଼ ଅଛି ଆକ୍ଚୁଆଲି। ଦେଖନ୍ତୁ, ଇଏ ଅଛି ଏଠି, ଆପଣ ଆସିଲେ ଆରାମସେ ଏଠି ବସିପାରିବେ। ବାহ, ଏଠି ବସିକି ଆମର ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ। କିଛି ସ୍ନାକ୍ସ ଆଣିକି, ହୋଟେଲ ରେଷ୍ଟୁରାଣ୍ଟ ତ ସାମ୍ନାରେ ଅଛି, ଆଣିକି ସ୍ନାକ୍ସ ଖାଇକି ଏଠି ଆରାମସେ ଏନ୍ଜୟ କରିପାରିବେ ଆପଣଙ୍କର ପାର୍ଟନର ସହିତ କି ଫ୍ୟାମିଲି ସହିତ, ଆପଣଙ୍କ ଫ୍ରେଣ୍ଡ ସହିତ। ସେମିତି କିଛି ନାହିଁ ପାର୍ଟନର ବୋଲି। ଯେ ଆମ ଭଳିଆ ସିଙ୍ଗଲ ଲୋକ ଭାଇମାନଙ୍କ ସହିତ ଆସିବେ, ଭାଇଚାରା ଅନ୍ ଟପ୍।
ଭାଇଚାରା ଅନ୍ ଟପ୍। ଆସିବ, ବସିବ ଆରାମସେ।
ଭାଇ, ପାର୍ଟନର ତ ଆଜି ଅଛି କାଲି ପଳେଇବ, କିନ୍ତୁ ଭାଇ ସବୁବେଳେ ଥିବ।
ନା, ଏମିତିରେ ବି ବହୁତ ଷ୍ଟ୍ରେସଫୁଲ ହେଇଗଲା ଲାଇଫରେ।
ଷ୍ଟ୍ରେସ୍ ହେଇଗଲା ଭାଇ, ଏମିତି ଜାଗାକୁ ଆସିବ।
ଆସିବ।
ଯଦି ସାଙ୍ଗ କେହି ମିଳୁନାହାନ୍ତି, ମୁଁ ତ ରେକମେଣ୍ଡ କରିବି ଏକା ଆସ ଭାଇ, ଏକା ଆସ।
ଏକା ଆସ।
ଫୋନ୍ ଫାନ୍ ସବୁ କିଛି କେଞ୍ଚନି, ଫୋନ୍ ତ ଘରେ ବି କେଞ୍ଚ। ଯଦି ଆସିକି ଫୋନ୍ ୟୁଜ୍ କର ତାହେଲେ କ'ଣ ଲାଭ? ଆପଣ ଯଦି କହିବେ ଆପଣ ତୁମେ ଯାଉଛ, ଭାଇ ମୋ କାମ ହେଲା ବ୍ଲଗିଂ କରିବା। ମୁଁ ଆସିକି ବ୍ଲଗ୍ କରୁଛି, ଆପଣମାନଙ୍କୁ କିଛି ଦେଖାଉଛି କି ନା ଏଇଠି ଡିଷ୍ଟ୍ରିକ୍ଟରେ ଏଇଆରେ ଏମିତି ଜାଗା ଅଛି, ଅପସନ୍ ଅଛି, ଆପଣ ଆସିକି ଷ୍ଟ୍ରେସ୍ ଫିଲ୍ ଏଠି ମାନେ ରିକଭରି କରିପାରିବେ। ଖାଲି ଏବେ ଶୀତ ଦିନ ବୋଲି ଏଠି ଆରାମସେ ବସି ପାରୁଛନ୍ତି। ଖରା ଦିନରେ ବାରିପଦାରେ ଯୋଉ ଗରମ, ବୋପାଲୋ ମା, ମନେ ଅଛି ମୁଁ ଥରେ ଫାର୍ଷ୍ଟ ଟାଇମ୍ ଖରା ଦିନେ ଆସିଥିଲି, ମୋ ବ୍ୟାଣ୍ଡ ବାଜିଗଲା ରେ ଭାଇ। ମୁଁ ଯେତେବେଳେ ପହଞ୍ଚିଲି ଯାଇକି ବସ୍ରେ କେଉଁଝରରେ ପହଞ୍ଚିଲି, କରଞ୍ଜିଆ ବସଷ୍ଟାଣ୍ଡରେ, ଆମର କେଉଁଝର ଇଏ ଧୁବାଡ଼ିଆ ବସଷ୍ଟାଣ୍ଡରେ ମୁଁ ଆଗେ ବସିଲି ସେଠି।
ବହୁତ ଶାନ୍ତି ଲାଗିଥିବ ନା?
ଅଧଘଣ୍ଟେ ବସିଲି, ମୁଁ କହିଲି ଭଗବାନ, ମୁଁ କୁଆଡ଼େ ପଳେଇଥିଲି କି, ଆଉ ଟିଟଲାଗଡ଼ ଆଡ଼େ ପଳେଇଥିଲି କି, ଏତେ ଗରମ। ମାନେ କେଉଁଝରର ଥଣ୍ଡା ଯେମିତି ଏଠି ସେମିତି, କିନ୍ତୁ କେଉଁଝରର ଗରମ ଅପେକ୍ଷା ଏଟା ଭାଇ ତାଠୁ ଡବଲ ଗରମ, ପ୍ରବଳ ଗରମ ବାରିପଦାରେ। ମୁଁ ସେଥିପାଇଁ କହୁଛି।
ୱାର୍ଲଡର ପଳେଇ ଆସେ ଦିନେ ଦିନେ ଆଉ।
ମାନେ ଯେଉଁମାନେ ବୁଲିବା ପାଇଁ ବାରିପଦା ଆସୁଛନ୍ତି, ତ ମୁଁ କହିବି ଭାଇ ଶୀତ ଦିନରେ ଆସନ୍ତୁ। ଆଉ ଏଠି ଶିମିଳିପାଳ ତ ପାଖରେ, ଖାଲି ଆମର ଗାଡ଼ିର ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଆମେ ଶିମିଳିପାଳ ଯାଇପାରିଲୁନି। ଆଉ ନହେଲେ ବହୁତ କିଛି ୱାଟରଫଲ୍ ମୁଁ ଦେଖିବା ପାଇଁ ଭାବିଥିଲି, ବଟ୍ ଏବେ ନୁହେଁ। ଆମେ ଯେବେ ଯିବା, ଯେବେ ଶିମିଳିପାଳ ଯେଉଁ ଓପନ୍ ହୁଏ।
ହଁ, ସେଇଟା ତ ଓପନ୍ ହେଇସାରିଲାଣି ଏଇ ବର୍ଷ। ଏବେ ତ ଆର ବର୍ଷ ଯିବା ପାଇଁ ପଡିବ। ଏଇଟା ଓପନ୍ ହେଇଯାଉଛି ଆମର ଏଇ କିଛି ଦିନ ପୂର୍ବରୁ ଓପନ୍ ହେଲା। ଖାସ କରିକି ଯଦି ନେକ୍ସନ୍ ଅଛି କିମ୍ବା ପଞ୍ଚ ଅଛି, ସେଇ ଗାଡ଼ି ବି ଯାଇପାରିବ ଭିତରକୁ। ଆଉ ଯଦି ବାକି ସବୁ ତ ଅଛି, ଯେମିତି ବୋଲେରୋ ହେଇଗଲା, ଟ୍ରାଭେଲର୍ସ ହେଇଗଲା ସବୁ।
ଯେଟା ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ ହାଇ ଭଲ ଥିବ।
ହଁ, ମାନେ ତାଙ୍କର
ସେ ଗାଡ଼ି ଭଲ। ଆଇସ୍କ୍ରିମ୍ ନେଇଯିବା।
ବଟରସ୍କଚ୍ ଆଇସ୍କ୍ରିମ୍ ଗୋଟେ ନେବା। ତମେ କୋଉଟା ନେବ?
ମୋର ସେ ବଟରସ୍କଚ୍।
ବଟରସ୍କଚ୍ ଦୁଇଟା ଦେଇଦିଅନ୍ତୁ। ଆଉ ଗୋଟେ ପାଣି ବୋତଲ ନର୍ମାଲ ଦେଇଦେବେ।
ପାଣି ନର୍ମାଲ ଦେବ। କେକ୍ ଖାଉଛ, ପାଣି ପିଇନୁ। ଆମେ ଆକ୍ଚୁଆଲି ଖାଇ ଦେଇକି ଆସିଥିଲୁ, ପାଣି ପିଇନୁ ନା, ସେଥିପାଇଁ ଏମିତି ସବୁ ପ୍ରୋବ୍ଲେମ୍ ଟିକେ ଫେସ୍ କରିବା ପାଇଁ ପଡ଼ୁଛି। ଆରାମସେ ବସିବା ଏଠି, ସାମ୍ନାରେ ପାର୍କ ଭ୍ୟୁର ମଜା ନେବା, ତା ସହିତ ଆଇସ୍କ୍ରିମ୍ ଚେସ୍। ତ ଆମେ ବଟରସ୍କଚ୍ ଟ୍ରାଏ କରିଥିଲୁ, ଏବେ ଭାଇ କହିଲେ କି ଆଉ ଗୋଟେ ଆଇସ୍କ୍ରିମ୍ ଖାଇବା, ଆଉ ଗୋଟେ ନୂଆ ଟ୍ରାଏ କରିବା।
କୋଉଟା ଟ୍ରାଏ କରିବା?
ଏଇଟା ଆମେ ଖାଇଥିଲେ ନା? ଏବେ ଏଇଟା ଏଇଟା ମୋର, ମୁଁ ତ କିଛି ଖାଇବିନି, ବଟ୍ ଆପଣ ମେନ୍ୟୁଟା ଦେଖିଦିଅନ୍ତୁ।
ଭଲ ଲାଗେ।
ମେନ୍ୟୁରେ ଏଇ ସବୁ ଏଠି ଆଭେଲେବୁଲ୍ ଅଛି, ବୁଝୁଛନ୍ତି? ଆପଣ ଚାହିଁଲେ ଭିତରେ ବସିପାରିବେ, ବଟ୍ ମୁଁ ରେକମେଣ୍ଡ କରିବି କି ଆପଣ ବାହାରେ ହିଁ ବସନ୍ତୁ, ମସ୍ତ ଲାଗିବ ଏଠି ଖାଇବା ପାଇଁ। ଏବେ ଅଛୁ ଆମେ ଛାତ ଉପରେ, ଆଉ ମୁଁ ଏଇ ଛାତ ଉପର ଭ୍ୟୁଟା ଟିକେ ଦେଖାଉଛି। ସାମ୍ନାରେ କେତେ ବଢ଼ିଆ ଡ୍ୟାମ୍ ଗୋଟେ ଅଛି, ଦେଖୁଛନ୍ତି? ଏଇଟା ସାମ୍ନାରେ ଡ୍ୟାମ୍ଟା ଅଛି, କେମିତି ଲାଗୁଛି ଦେଖୁଛନ୍ତି ତ? ଆମେ ଯାଇଥିଲୁ ଫାଷ୍ଟ, ବଟ୍ ସେଇଟା ବନ୍ଦ ଥିଲା। ଆପଣ ଦେଖିଲେ କ'ଣ କ'ଣ ସବୁ ଅଛି, ଆଉ ବହୁତ କିଛି ଏଠି ଅଛି, ମାନେ ଭଲ ଲାଗିଲା ଜାଗାଟା। ଆଉ ଥରେ ମୁଁ ପୁଣି ଗେଟ୍ଟା ଦେଖାଇ ଦେଉଛି। ଆମର ହେଲା Eco Park Dam View Resort. Price, ଆମ ରୁମ୍ର ପ୍ରାଇସ୍ ଆମେ ବୁଝିଲୁ। ଯେଉଁ କଟେଜ୍ ଗୋଟେ ଆପଣଙ୍କୁ ମୁଁ ଦେଖେଇଥିଲି, ସେ କଟେଜ୍ର ପ୍ରାଇସ୍ ରହୁଛି 1200 ଟଙ୍କା। ଆଉ ଗୋଟେ ହୋଟେଲଟା ଅଛି, ହୋଟେଲର ପ୍ରାଇସ୍ ରହୁଛି ହେଲା 2500 ଟଙ୍କା। ଆଉ କପଲ୍ ବି ଆଲାଉ ଅଛି, ଫ୍ୟାମିଲି ବି ଆଲାଉ ଅଛି। ଆପଣ ଆରାମସେ ଆସିକି ଏଠି ଏନ୍ଜୟ କରିପାରିବେ।